ସରକାର ଭ୍ରୂଣ ହତ୍ୟାକୁ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରିଥିବା ବେଳେ ଜଣେ ଅବିବେକୀ ନିଷ୍ଠୁର ମାତା ତା ସନ୍ତାନକୁ ଦୁନିଆ ଦେଖାଇବା ଆଗରୁ ଅମାନବିବେକୀ ଅମଣିଷ ଭଳି କାର୍ଯ୍ୟ କରିଛି। ଯେତେ ଧୈର୍ଯ୍ୟବାନ ମଣିଷ ହେଲେ ମଧ୍ୟ ତା ଆଖିରୁ ଆପେ ଆପେ ଖସି ଆସିବ ଦୁଇ ଟୋପା ଲୁହ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ବାଘଡ଼ା ପଞ୍ଚାୟତର ଝାଟିଅଡ଼ା ଗ୍ରାମରେ। କେହି ଜଣେ ନିଷ୍ଠୁର ମାତା ମାନବିକତାକୁ ଜଳାଞ୍ଜଳି ଦେଇ ନିଜର ନବଜାତ କନ୍ୟା ସନ୍ତାନକୁ ଝାଟିଆଡ଼ା ଗ୍ରାମର ଲେବେ ସେରନଙ୍କ ବାଡ଼ିର ଏକ ପୁରୁଣା କୂଅ ଭିତରକୁ ଫିଙ୍ଗି ଦେଇ ଚାଲିଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ଓ ଶୁଳିଆପଦା ଦମକଳ ବାହିନୀର ମିଳିତ ଉଦ୍ୟମରେ କଅଁଳ ନବଜାତ ଶିଶୁଟିର ମୃତଦେହକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ଶୁଳିଆପଦା ପୋଲିସ ଏହି ମାମଲାରେ କେସ୍ ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଛାଡ଼, ତମେ ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ସେଟା, ହଁ, ବାସ୍ ବାସ୍ ବାସ୍।
ଆଉ ଗୋଟେ କିସଟା ଦିଆହେଇଛି, ଆଉ କିଛି ନାହିଁ ତ? ତା ଦଉଡ଼ିଟା ବାନ୍ଧି ଦିଅନ୍ତୁ ତା ଉପରେ। ଦଉଡ଼ିଟା ବାନ୍ଧିକି ପଲିଥିନ୍ ଭିତରେ ପୂରେଇ ଦିଅନ୍ତୁ।
ଅଭିୟାନ ସମାଚାର।